ବଦଳିଲା ଉତ୍ତରପ୍ରଦେଶ ହାପୁର ଅଦିନିଆ ରଥଯାତ୍ରା ତିଥି। ଜୁନ୍ 16 ନୁହେଁ, ଜୁଲାଇ 16ରେ ହେବ ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଚିଠି ଲେଖି ଜଣାଇଲେ ହାପୁର ଜିଲ୍ଲାପାଳ କବିତା ମୀନା। ପୂର୍ବରୁ ହାପୁରର ଏକ ସଂଗଠନ ଜୁନ୍ 16ରେ ରଥଯାତ୍ରା ଆୟୋଜନ କରିବାକୁ ଯୋଜନା କରିଥିଲା। ତେଣୁ ଅଦିନରେ ହେବାକୁ ଥିବା ହାପୁର ରଥଯାତ୍ରା ପାଳନ ହେବାକୁ ଥିବାରୁ ହାପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଠି ଲେଖି ପରମ୍ପରା ଅନୁଯାୟୀ ଉତ୍ସବ ପାଳନ କରିବାକୁ ଆବଶ୍ୟକ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ। ଶେଷରେ ଶ୍ରୀମନ୍ଦିର ପ୍ରଶାସନକୁ ହାପୁର ଜିଲ୍ଲାପାଳ ଚିଠି ଲେଖି ଜୁନ୍ ମାସରେ ଉତ୍ସବ ପାଳନ ହେବ ନାହିଁ ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ନିର୍ଦ୍ଧାରିତ ତିଥି ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ଜୁଲାଇ 16ରେ ପଡୁଥିବାରୁ ସେହି ଦିନ ରଥଯାତ୍ରା ପାଳନ ହେବ। ଅଧିକ ସୂଚନା ନେବା ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବଦଳିଲା ହାପୁର ଅଦିନିଆ ରଥଯାତ୍ରା ତିଥି। ଅନେକ କଥା ପୂର୍ବରୁ ଶୁଣିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ବଦଳିଛି ଏବଂ ଇଏ ଗୋଟେ ସଫଳତା ଆମେ କହିପାରିବା।
ନିହାତି ଭାବରେ ମଧୁସ୍ମିତା, ଗୋଟେ ବଡ ଉପଲବ୍ଧି, ବଡ ସଫଳତା ବୋଲି କୁହାଯିବ। କାରଣ ବିଭିନ୍ନ ସମୟରେ ଆମେ ଦେଖୁଛୁ, ଭାରତ ଭିତରେ ମଧ୍ୟ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଯୋଉ ଭାବରେ ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ଉତ୍ତରପ୍ରଦେଶ ହାପୁର ଜିଲ୍ଲାପାଳଙ୍କୁ କବିତା ମୀନାଙ୍କୁ ସେ ଚିଠି ଲେଖି ସେ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଆଜି ଯୋଉଭଳି ଭାବରେ ହାପୁର ଜିଲ୍ଲାପାଳ କବିତା ମୀନା ଚିଠି ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇଛନ୍ତି ଯେ ଜୁନ 16 ତାରିଖ ନୁହେଁ, ବରଂ ଜୁଲାଇ 16 ତାରିଖରେ ହିଁ ଯୋଉ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରାଯିବ। ତା ପୂର୍ବରୁ ଯେଉଁଭଳି ଭାବରେ ହାପୁର ଏକ ସଂଗଠନ ଆସନ୍ତା ଜୁନ ତାରିଖରେ ଅଦିନିଆ ରଥଯାତ୍ରା କରିବା ପାଇଁ ଯୋଜନା କରିଥିଲା, ଏହି ଖବର ଜଣାପଡିବା ପରେ ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ହାପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର, ପରମ୍ପରା ଏବଂ ମୂଳ ପୀଠ ଶ୍ରୀକ୍ଷେତ୍ରର ଏହା ମର୍ଯ୍ୟାଦା ହାନି କରୁଛି ବୋଲି ଉଲ୍ଲେଖ କରିଥିଲେ। ଏବଂ ସେ ଚିଠିଟିକୁ ମଧ୍ୟ ହାପୁର ଜିଲ୍ଲାପାଳ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ଯୋଉ ସଂଗଠନ ହାପୁରରେ ଏହି ରଥଯାତ୍ରା ଆୟୋଜନ କରିବାକୁ ଯାଉଥିଲା, ସେଠାକାର କର୍ମକର୍ତ୍ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ସେମାନେ ସେ ସଂଗଠନ ମଧ୍ୟ ଯାହା ଲିଖିତ ଭାବରେ ସେଠାକାର ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସେ ପ୍ରକୃତ ତିଥିରେ ହିଁ ରଥଯାତ୍ରା ପାଳନ କରିବେ, ଅଦିନରେ ରଥଯାତ୍ରା ପାଳନ କରିବେ ନାହିଁ। ନିହାତି ଭାବରେ ଗୋଟେ ବଡ ଉପଲବ୍ଧି ବୋଲି କୁହାଯିବ। ଏବଂ ଶେଷରେ ବଦଳିଛି ହାପୁରର ରଥଯାତ୍ରା ତିଥି ଏବଂ ଜୁନ 16 ନୁହେଁ, ଜୁଲାଇ 16। ଜୁଲାଇ 16 ଆପଣଙ୍କୁ କହିବା ପାଇଁ ଚାହିଁବି, ସେ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯୋଉଦିନ କି ପୁରୀରେ ଯୋଉ ମୂଳ ପୀଠ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ହେବାକୁ ଯାଉଛି ଏବଂ ସେଇ ତିଥିରେ ହିଁ ଭାରତ ବର୍ଷର ସବୁ ଯେତେ ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ସେଇ ତିଥିରେ ହିଁ ରଥଯାତ୍ରା ପାଳନ କରିବା ପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ କ୍ୟାଲେଣ୍ଡର ଜାରି କରିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ମଧୁସ୍ମିତା।
ବିଲକୁଲ, ଶାସ୍ତ୍ରାନୁମୋଦିତ ତିଥି ଜୁଲାଇ 16ରେ ହିଁ ରଥଯାତ୍ରା ପାଇଁ ନିଷ୍ପତ୍ତି ହୋଇଛି। ଗୋଟେ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଆମ ସହିତ।